ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ମେଥି ଶାଗକୁ ଗୋଟେ ନୂଆ ଷ୍ଟାଇଲରେ ବନେଇକି ଦେଖେଇବି। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ମେଥି ଶାଗକୁ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି କିଛି ମେଥି ଶାଗ ନେଇଛି, ଗୋଟେ ଆଳୁକୁ ଛୋଟ ଛୋଟ କରିକି କାଟି ନେଇଛି, କିଛି ଶିମ୍ବ ଆଉ କିଛି ଗ୍ରୀନ୍ ମଟର, ଫୁଲକୋବିକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଟମାଟୋକୁ କାଟି ନେଇଛି, ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ସୋରିଷ, 4-5ଟି ଶୁଖିଲା ଲଙ୍କା, 10-12ଟି ରସୁଣ କୋଲା, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ପ୍ରଥମେ ଆମେ ବ୍ଲେଣ୍ଡିଂ ଜାର୍ 8ରୁ 10ଟି ରସୁଣ କୋଲାକୁ ପକାଇବା, 4-5ଟି ଶୁଖିଲା ଲଙ୍କା ପକାଇବା, ଗୋଟେ ସ୍ପୁନ୍ ଜିରା ଆଡ଼୍ କରିବା, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା। ଏଥିରେ ଏବେ ଅଳ୍ପ ପାଣି ଦେବା ଓ ଏହାକୁ ଗ୍ରାଇଣ୍ଡିଂ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଂ କରିକି ମସଲାର ପେଷ୍ଟ ତିଆରି କରିଦେଇଛି। ଏବେ ଏହାକୁ ସାଇଡ଼୍ କରିକି ରଖିଦେବା। ପ୍ରଥମେ କଢ଼େଇରେ ଗୋଟେ ସ୍ପୁନ୍ ତେଲ ପକାଇବା। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ହାଫ୍ ସ୍ପୁନ୍ ସୋରିଷ ପକାଇବା। ସୋରିଷକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ କାଟି ନେଇଥିବା ପିଆଜକୁ ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ଏଠି ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଗ୍ରୀନ୍ ମଟର ପକାଇବା। ଗ୍ରୀନ୍ ମଟରକୁ 3ରୁ 4 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଗ୍ରୀନ୍ ମଟର ବି ଏଠି ଅଳ୍ପ ଫ୍ରାଏ ହେଇଯାଇଛି। ଏବେ ଆମେ ଗ୍ରାଇଣ୍ଡ କରି ନେଇଥିବା ମସଲା ପେଷ୍ଟକୁ ପକାଇବା। ମସଲା ପୁଣି ରୋଷ୍ଟ ହେଲା ପର୍ଯ୍ୟନ୍ତ 4ରୁ 5 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ମସଲା ଆମର ଏଠି ଫ୍ରାଏ ହେଇକି ରୋଷ୍ଟ ହେଇଯାଇଛି। ଏବେ କାଟି ନେଇଥିବା ଆଳୁକୁ ପକାଇବା, ଫୁଲକୋବି ପକାଇବା, ଶିମ୍ବ ଆଡ଼୍ କରିବା। ପରିବା ସବୁକୁ ମସଲା ସହିତ ମିଶାଇବା ଏବଂ ଏହାକୁ 2ରୁ 3 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ପରିବା ଆମର ଏଠି ଅଳ୍ପ ଫ୍ରାଏ ହେଇଯାଇଛି ଏବଂ କୁକ୍ ମଧ୍ୟ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ମେଥି ଶାଗକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ମେଥି ଶାଗକୁ ଏଥିରେ ଆଡ଼୍ କରିବା। ମସଲା ସହିତ ମେଥି ଶାଗକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ମିକ୍ସ କରିଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଏହାକୁ ଆଉ କିଛି ସମୟ ଏମିତି ଫ୍ରାଏ କରିନେବା। ଏଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିବା। ଏହାକୁ ଭଲ ଭାବେ ମିକ୍ସ କରିଦେବା। କଢ଼େଇର ଲିଡ଼୍କୁ 3ରୁ 4 ମିନିଟ୍ ପାଇଁ ବନ୍ଦ କରିକି କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମେଥି ଶାଗ ଏବେ ଅଳ୍ପ କୁକ୍ ହୋଇଯାଇଛି। କାଟି ରଖିଥିବା ଟମାଟୋକୁ ପକାଇବା ଓ ଏହାକୁ ଶାଗ ସହିତ ଭଲ ଭାବେ ମିକ୍ସ କରିଦେବା। ପୁଣି ଆମେ କଢ଼େଇର ଲିଡ଼୍କୁ 4ରୁ 5 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ଆମର ମେଥି ଶାଗ କେତେ ବଢ଼ିଆ କୁକ୍ ହେଇକି ଏବେ ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ସର୍ଭ ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ନୂଆ ଷ୍ଟାଇଲରେ ମେଥି ଶାଗ ପୁରା ପ୍ରସ୍ତୁତ କରିଦେଇଛି। ଏହାକୁ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।